ଭଗବାନଙ୍କ ଦରବାରରେ କାହାର ସ୍ଥାନ ଉପରେ? ଜଣେ କଠୋର ତପସ୍ବୀର ନା ଜଣେ ନିଃସହାୟ ଶରଣାଗତର? ଦିନେ ଗନ୍ଧର୍ବରାଜ ଚିତ୍ରସେନ ଆକାଶ ମାର୍ଗରେ ଗତି କରୁଥିବା ବେଳେ ଅଜାଣତରେ ତାଙ୍କ ମୁଖରୁ ନିର୍ଗତ ପାନରସ ଗାଲବ ମୁନିଙ୍କ ଅଞ୍ଜୁଳିରେ ପଡ଼ିଗଲା। ମୁନି ନିଜର ବର୍ଷ ବର୍ଷର ତପସ୍ୟା ଓ ଶୁଦ୍ଧତା ଅପବିତ୍ର ହୋଇଯିବାର ଅନୁଭବ କଲେ। ଏଠାରେ ତପବଳ ଏକ ପ୍ରକାର କ୍ରୋଧ ଓ ନ୍ୟାୟର ରୂପ ନେଲା। ସେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ଗୁହାରି କଲେ, ହେ ପ୍ରଭୁ, ଜଣେ ଗନ୍ଧର୍ବ ମୋ ତପସ୍ୟାର ଅପମାନ କରିଛି, ତାକୁ ଦଣ୍ଡ ମିଳୁ। ଭକ୍ତର ସମ୍ମାନ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରସେନଙ୍କ ଶିରଚ୍ଛେଦ କରିବାକୁ କଠୋର ପ୍ରତିଜ୍ଞା କଲେ। ମୃତ୍ୟୁଦଣ୍ଡର ଖବର ନାରଦଙ୍କଠାରୁ ଶୁଣି ଚିତ୍ରସେନ ଭୟରେ ଥରିଲେ। ସେ ଜାଣିଥିଲେ ଯେ ତାଙ୍କ ପାଖରେ ଶ୍ରୀକୃଷ୍ଣଙ୍କୁ ସାମ୍ନା କରିବାକୁ କୌଣସି ଶକ୍ତି ନାହିଁ। ଯେତେବେଳେ ସବୁ ଦେବତା ସାହାଯ୍ୟ କରିବାକୁ ମନା କଲେ, ସେତେବେଳେ ସେ ଦେବର୍ଷି ନାରଦଙ୍କ ପରାମର୍ଶରେ ମାତା ସୁଭଦ୍ରାଙ୍କ ପାଦ ତଳେ ପଡ଼ିଗଲେ। ଏହି ଶରଣାଗତି ହିଁ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଅସ୍ତ୍ର ସାଜିଲା। ସୁଭଦ୍ରାଙ୍କ ଅନୁରୋଧରେ ଅର୍ଜୁନ ଶରଣାଗତର ରକ୍ଷା ପାଇଁ ଶପଥ କଲେ, ଯେଉଁଥିପାଇଁ ତାଙ୍କୁ ସ୍ୱୟଂ ନାରାୟଣଙ୍କ ବିରୋଧରେ ଯୁଦ୍ଧ କରିବାକୁ ପଡ଼ିଗଲା। କୁରୁକ୍ଷେତ୍ରର ସେହି ରଣାଙ୍ଗନରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟିଏ ପଟେ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର, ଯାହା ତପସ୍ୱୀ ଗାଲବ ମୁନିଙ୍କ କ୍ରୋଧ ଓ ନ୍ୟାୟର ପ୍ରତୀକ ଥିଲା, ଅନ୍ୟପଟେ ଅର୍ଜୁନଙ୍କ ଗାଣ୍ଡିବ, ଯାହା ଚିତ୍ରସେନଙ୍କ ବିଶ୍ୱାସ ଓ ଶରଣାଗତିର ରକ୍ଷା କବଚ ଥିଲା। ଯୁଦ୍ଧ ଭୟଙ୍କର ହେଲା, କିନ୍ତୁ କେହି ହାରିଲେ ନାହିଁ। ପ୍ରକୃତରେ ଶ୍ରୀକୃଷ୍ଣ ନିଜ ଭକ୍ତର ପ୍ରତିଜ୍ଞାକୁ ନିଜ ପ୍ରତିଜ୍ଞାଠାରୁ ବଡ଼ ବୋଲି ପ୍ରମାଣିତ କରିବାକୁ ଚାହୁଁଥିଲେ। ଶେଷରେ ମାତା ସୁଭଦ୍ରା ଓ ନାରଦଙ୍କ ମଧ୍ୟସ୍ଥତାରେ ଯୁଦ୍ଧ ସମାପ୍ତ ହେଲା। ଚିତ୍ରସେନ ମୁନିଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ଏହି ଘଟଣା ପ୍ରମାଣ କଲା ଯେ ଗାଲବ ମୁନିଙ୍କ ତପବଳ ଭଗବାନଙ୍କୁ ଦଣ୍ଡ ଦେବା ପାଇଁ ପ୍ରବର୍ତ୍ତାଇଥିଲା, କିନ୍ତୁ ଚିତ୍ରସେନଙ୍କ ଭକ୍ତବଳ ସ୍ୱୟଂ ଭଗବାନଙ୍କୁ ନିଜ ଶସ୍ତ୍ର ସଂକୁଚିତ କରିବାକୁ ବାଧ୍ୟ କରିଦେଲା। ଏହି ଗଳ୍ପରୁ ଆମକୁ ଶିକ୍ଷା ମିଳେ ଯେ ଅହଙ୍କାର ମିଶ୍ରିତ ତପସ୍ୟା ଅପେକ୍ଷା ବିନୟପୂର୍ଣ୍ଣ ଶରଣାଗତି ଅଧିକ ଶକ୍ତିଶାଳୀ। ଭଗବାନ ନ୍ୟାୟ ଅପେକ୍ଷା ଭକ୍ତିର ଅଧୀନ। ଚିତ୍ରସେନଙ୍କ ଅସହାୟତା ହିଁ ତାଙ୍କୁ ସବୁଠାରୁ ବଡ଼ ସୁରକ୍ଷା ଦେଇଥିଲା।